ବାଲେଶ୍ୱର ନୀଳଗିରି କଳାକାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟ ସନ୍ତୋଷ ଶଙ୍କର ଆଜି ଭୁବନେଶ୍ୱର ଶାନ୍ତି ହସ୍ପିଟାଲରେ କରୋନାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ହୋଇଥିଲା। ତାଙ୍କର ବାପା ରତ୍ନାକର ସ, ମା ସତ୍ୟଭାମା ସ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ମା ଆଜକୁ 10 ଦିନ ତଳେ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ବାପା ରତ୍ନାକର ଭଲ ହୋଇ ଘରକୁ ଫେରିଛନ୍ତି। ସନ୍ତୋଷ ଆଜକୁ 27 ଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଆଜି ଦିନ 1:15 ମିନିଟ୍ରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ADM medical Mrutyunjay Mishra, DPH Antarjami ମିଶ୍ରଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଫାର୍ମାସିଷ୍ଟ ଉପସ୍ଥିତ ରହି ସନ୍ତୋଷ ସାହୁଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିଥିଲେ। ସନ୍ତୋଷ କରୋନା ଯୋଦ୍ଧା ଥିବାରୁ ତାଙ୍କୁ ସରକାର ଘୋଷଣା କରିଥିବା ଅର୍ଥ କେମିତି ଶୀଘ୍ର ମିଳିପାରିବ, ସେ ଦିଗରେ ସଂଘ ପ୍ରୟାସ କରିବ ବୋଲି କର୍ମକର୍ତ୍ତାମାନେ ଜଣାଇଅଛନ୍ତି।
Lakshminarayan Jewellers, Vivekananda Mahal, Baleshwar.